କଥା ଛାଡ଼ନ୍ତୁ, ଯଦି ସେଇ ତଳେ ବି କିଏ ଚାଲିକି ଯାଉଥାନ୍ତେ ତାହେଲେ କଣ ହେଇଥାନ୍ତା? ଗୋଟେ ଥର ଭାବିଲେ, ଯଦି କିଏ ଗୋଟେ ଚାଲିକି ବି ଯାଇଥାନ୍ତେ,
ହଁ, ସିଏ ବି ବହୁତ ବଡ ଯେ ଯଦି ଗାଡିରେ ସେ ଯାତ୍ରୀମାନେ ରହିଥାନ୍ତେ ତାହେଲେ କେତେ ବଡ ଅଘଟଣ,
ବହୁତ ବଡ ଅଘଟଣ ହେଇଥାନ୍ତା। ବର୍ତ୍ତମାନ ଡ୍ରାଇଭରର ବି ଅବସ୍ଥା ଖରାପ, ହସ୍ପିଟାଲ ଯାଇଛନ୍ତି, ହାତ ଫାତ ବେକ ବି ତାଙ୍କର ମୋଡି ହେଇଯାଇଥିଲା। ଆମେ ଏଠି ଥିଲୁ ନା, ପୁରା ଦେଖିଛୁ।
ଆପଣ ନିଜେ ଦେଖିଛନ୍ତି।
ଦେଖିଛୁ, ଡ୍ରାଇଭର ଅବସ୍ଥା ବି ପୁରା ଖରାପ, ସେନ୍ସଲେସ୍ ବି ହେଇଯାଇଥିଲା, ତାଙ୍କୁ ନେଇକି ଯାଇଛନ୍ତି ହସ୍ପିଟାଲ।
ଏବଂ ଅନ୍ୟମାନେ କଣ ଘଟଣା ଘଟିଲା ପୁରା ଆପଣ ଯେହେତୁ ଦେଖିଛନ୍ତି?
ସେ ଗାଡିଟା ସେ ତାଙ୍କର ବ୍ୟାକ୍ କରୁଥିଲେ, ଗାଡି ଅଲରେଡି ଥୁଆ ହେଇଥିଲା, ଗାଡି ଷ୍ଟାର୍ଟରେ ଥିଲା, ଡ୍ରାଇଭର ଭିତରେ ଥିଲା। ହୁଏତ ଡ୍ରାଇଭରଙ୍କର ଏକ୍ସିଲେଟରରେ ଗୋଡ ଲାଗିଛି, ଗାଡି ବ୍ୟାକରେ ଯେହେତୁ ଥିଲା, ଗାଡି ପୁରା ବ୍ୟାକରେ ଯାଇକି ଓଲଟି ଯାଇଛି, ପଛଆଡୁଆ ମାଡ ହେଇକି ସେ ପୁଣି ଓଲଟି ଯାଇଛି।
ଆପଣ ମଧ୍ୟ ଯାତ୍ରୀ, ମାନେ କୁହନ୍ତୁ ଯଦି ସେ ଗାଡିରେ ଯାତ୍ରୀ ରହିଥାନ୍ତେ କେଡେ ବଡ ଅଘଟଣ ଘଟିଥାନ୍ତା?
ଡ୍ରାଇଭର ଯେହେତୁ ଏମିତି ଅବସ୍ଥା ଅଛି, ଯଦି ଯାତ୍ରୀ ଥାନ୍ତେ ନା, ସେ ତ ଏପଟକୁ ଥାଇକି ବି ତାଙ୍କ ଅବସ୍ଥା ଖରାପ, ତ ସେଟା ପଛପଟୁ ଯାଇକି ମାଡ଼ ହେଇଛି, ତ ଯାହା ବି ହେଲେ ସମସ୍ତେ ପୁରା ସିଭିୟର କଣ୍ଡିସନ ହେଇଯାଇଥାନ୍ତା ସମସ୍ତଙ୍କର।